ଆଷ୍ଟ୍ରୋ ତରଙ୍ଗ।
ଏବେ ଆସନ୍ତୁ ଦେଖିବା ରାଶିଚକ୍ରର 12ଟି ରାଶି, ମେଷ ରାଶିରୁ ଆରମ୍ଭ କରିକି ମୀନ ରାଶି, ଆପଣଙ୍କ ରାଶିରେ କ'ଣ ପ୍ରଭାବ ନେଇକି ଆସୁଛି। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିକୁ ଯଦି ଆମେ ଦେଖିବା, ଆପଣଙ୍କର ରାଶିଠାରୁ ଦ୍ୱିତୀୟ କ୍ଷେତ୍ରରେ ଆପଣଙ୍କର ରହିଛନ୍ତି ମଙ୍ଗଳ। ଆଜି ଦିନଟି ମୋଟାମୋଟି ଆପଣଙ୍କର ଆତ୍ମବିଶ୍ୱାସର ଦିନ। ଆଜି ଆପଣଙ୍କର ଯେକୌଣସି କାର୍ଯ୍ୟ କରିବେ, ମନରେ ଗୋଟେ ଖୁସି, ଉତ୍ସାହ, ଉଦ୍ଦୀପନା ନେଇକି ଆଜି ଆପଣ କାର୍ଯ୍ୟ ମଧ୍ୟ କରୁଛନ୍ତି। କୌଣସି ନୂତନ ବସ୍ତ୍ର ପ୍ରାପ୍ତି ଯୋଗ ମଧ୍ୟ ରହିଛି। ଆଜି ଯେକୌଣସି ଜାଗାକୁ ଯାଉଛନ୍ତି, ଜୟ ଜଗନ୍ନାଥ ତ କହିକି ଯାଆନ୍ତୁ, ମାତ୍ର ଚେଷ୍ଟା କରନ୍ତୁ ଜଗନ୍ନାଥ ମନ୍ଦିର ଟିକେ ଯାଇକି ଦର୍ଶନ କରିକି ଆସିବେ। ସେଇଟା ଆପଣଙ୍କ ପାଇଁ ଆହୁରି ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିକୁ ଯଦି ଯିବା, ଆପଣଙ୍କର ରାଶ୍ୟାଧିପତି ଶୁକ୍ର ଆପଣଙ୍କର ରାଶିଠାରୁ ରହିଛନ୍ତି ଚତୁର୍ଥ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି, କେତୁଯୁକ୍ତ ହେଇକି ଅବସ୍ଥିତ ରହିଛନ୍ତି। ବୃଷ ରାଶିରେ ଆଜି ଆପଣଙ୍କର ଆର୍ଥିକ ସ୍ଥିତି ମୋଟାମୋଟି ଭାବରେ ଠିକ୍ ରହିଲେ ମଧ୍ୟ ଆଜି ଆପଣଙ୍କର ଅଷ୍ଟମ ଚନ୍ଦ୍ର ଯୋଗୁଁ ମାନସିକ ବିଚଳତା ଭାବ ଟିକେ ଦେଖାଦେବ। ହଠାତ୍ ଉପରେ କୌଣସି କାରଣରୁ ରାଗିଯିବା, ମାନସିକ କ୍ଷେତ୍ରରେ ଆଜି ଆପଣଙ୍କର ଟିକେ ଟେନସନ୍ ଯୋଗ ମଧ୍ୟ ଦେଖାଦେଇପାରେ। କୌଣସି କଥାକୁ ନେଇକି ଯୁକ୍ତି ତର୍କ ଗଣ୍ଡଗୋଳ ଇତ୍ୟାଦି ପରିବେଶ ଭିତରକୁ ଯାଆନ୍ତୁ ନାହିଁ। ମନ ଆଜି ଆପଣ ଅଶାନ୍ତି କରନ୍ତୁ ନାହିଁ। ମନ ଆଜି ଆପଣଙ୍କର ଊଣା ହେଇଯାଇପାରେ। ମୋତେ କିଏ କିଛି କହିଲେ, ମୋତେ ସମସ୍ତେ ଭୁଲ ବୁଝିଲେ, ମୁଁ କ'ଣ କିଛି କାହାର ଭୁଲ କଲି କି, ଏଇ ପ୍ରକାରର ଗତିଶୀଳ ଦେଇକି ଆପଣ ଗତି କରିବେ। ତେଣୁ ନିଜକୁ ଟିକେ ମନଟାକୁ କଣ୍ଟ୍ରୋଲ କରନ୍ତୁ। ନିଜକୁ ନିଜେ ସବୁବେଳେ ଭାବନ୍ତୁ ମୁଁ ବେଷ୍ଟ। ତେଣୁ ତେବେ ଦେଖିବେ ଦିନଟି ଆଜି ଆପଣଙ୍କର ବେଷ୍ଟରେ ହିଁ ପରିଣତ ରହିବ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶି ରାଶ୍ୟାଧିପତି ଆପଣଙ୍କର ହେଉଛନ୍ତି ବୁଧ। ରାଶ୍ୟାଧିପତି ଆପଣଙ୍କର ବୁଧ। ବୁଧ ବସିଛନ୍ତି କେଉଁଠି? ଆପଣଙ୍କର ରାଶିରେ ବକ୍ରି ଏବଂ ଅସ୍ତ ହେଇକି ବସିଛନ୍ତି। ଯେତେବେଳକୁ ଆପଣଙ୍କର ରାଶିରେ ବୁଧଙ୍କର ବକ୍ରି ଅବସ୍ଥିତ ସ୍ଥିତି ଆଜି, ସେଥିପାଇଁ ହଠାତ୍ ଉପରେ ନିଜର କ୍ରୋଧ ଜାଗ୍ରତ କରନ୍ତୁ ନାହିଁ। କାହା ସହିତ ଯୁକ୍ତି ତର୍କ ଗଣ୍ଡଗୋଳ ପରିସ୍ଥିତିକୁ ଯାଆନ୍ତୁ ନାହିଁ। ଭୁଲବଶତଃ କାହାକୁ କିଛି ଏପଟ ସେପଟ କଥା କହିଦେଇ ପାରନ୍ତି, ଯେଉଁଟାକି ଆପଣଙ୍କର ଅନ୍ୟମାନଙ୍କୁ ଖରାପ ଲାଗିପାରେ। ତେଣୁ ନିଜର ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ। ଆଜି ଆପଣଙ୍କର ସପ୍ତମ ଚନ୍ଦ୍ର ହେତୁ ଭଲ ସୁସ୍ୱାଦୁ ଭୋଜନ ପ୍ରାପ୍ତି, କୌଣସି ଜାଗାରେ ବୁଲିବାକୁ ଯିବା, ଲକ୍ଷ୍ମୀ ପ୍ରାପ୍ତି ଇତ୍ୟାଦି ଯୋଗ ମଧ୍ୟ ରହିଛି। ମାତ୍ର ନିଜର ବାଣୀ ଉପରେ ଯଦି ନିୟନ୍ତ୍ରଣ ରଖୁଛନ୍ତି, ଦିନଟି ଆଜି ଆପଣଙ୍କର ଆହୁରି ବହୁତ ଭଲରେ କଟିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର ନେକ୍ସଟ ରାଶି। ଆମେ ଜାଣିବା କର୍କଟ ରାଶିକୁ। କର୍କଟ ରାଶିରେ ଆଜି ଦିନରେ ଆପଣଙ୍କର ଅପେକ୍ଷା କରିଥିବା କାର୍ଯ୍ୟ ବହୁତ ଜଲ୍ଦି ସମ୍ପାଦନ କରିବେ। ଆଜି ଆପଣ କିଛି ନା କିଛି ମାର୍କେଟିଂକୁ ଯାଇପାରନ୍ତି। ଭାବିବେ ନା ମୁଁ ଆଜି ମୋ ପାଇଁ ନିଜ ପାଇଁ କିଛି ଜିନିଷ କିଣିବି, ନିଜକୁ ନିଜେ ଭଲ ପାଇବି, ନିଜକୁ ନିଜେ ଟିକେ ମେଣ୍ଟେନ୍ କରିକି ରଖିବି ଇତ୍ୟାଦି ଆଜି ଆପଣଙ୍କର ଦେଖାଦେଉଛି। ଆଜି ଆପଣ ବହୁତ ଖୁସି ଅନୁଭବ କରିବେ। ଭିତରେ ଭିତରେ ଆଜି ଆପଣଙ୍କର ଭାବିବେ ଯେ ନା ମୁଁ ଆଜି ସବୁ କାର୍ଯ୍ୟ ମୁଁ ଜଲ୍ଦି ଜଲ୍ଦି ମୋର କମ୍ପ୍ଲିଟ୍ କରିଦେବି। ମୋର କିଛି ପାଠପଢ଼ା ହେଉ, ମୋର ଜବ୍ରେ ହେଉ, ମୋର ବିଜନେସ୍ରେ ହେଉ, ଯେକୌଣସି କାର୍ଯ୍ୟ ଅଛି ମୁଁ ବହୁତ ଜଲ୍ଦି ଜଲ୍ଦି ତାକୁ କମ୍ପ୍ଲିଟ୍ କରିବି। କରିବେ ମଧ୍ୟ। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଅଛି। ଚେଷ୍ଟା କରନ୍ତୁ ସବୁ କାର୍ଯ୍ୟକୁ ଜଲ୍ଦି ଜଲ୍ଦି କେମିତି କମ୍ପ୍ଲିଟ୍ କରିବେ ଏବଂ ଆପଣଙ୍କର ଆହୁରି ଭବିଷ୍ୟତ ପାଇଁ କ'ଣ ପ୍ଲାନ୍ କରିବେ ଆଜିଠାରୁ ହିଁ ଆରମ୍ଭ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ତ ଜାଣିଲେ କର୍କଟ ରାଶି। ଏବେ ଆସନ୍ତୁ ଆଲୋଚନା କରିବା ରାଶିଚକ୍ରର ନେକ୍ସଟ ରାଶି, ପଞ୍ଚମ ରାଶି ସିଂହ ରାଶି। ସିଂହ ରାଶି ଆପଣଙ୍କର ଗତ କିଛି ଦିନ ଧରିକି ଦେଖୁଥିବେ ଆପଣଙ୍କର ଖର୍ଚ୍ଚାନ୍ତ ଯୋଗଟା ବହୁତ ବଢ଼ିଯାଇଥିଲା। ଆପଣ ଚେଷ୍ଟା କଲେ ମଧ୍ୟ ଖର୍ଚ୍ଚର ପରିମାଣଟାକୁ କମେଇ ପାରୁନଥିଲେ। ଆପଣଙ୍କର ନୂତନ ବ୍ୟବସାୟ ପାଇଁ ହଠାତ୍ ଉପରେ ପଇସା ଇନଭେଷ୍ଟମେଣ୍ଟ କରିଦେଇଥିବେ, ପଇସା ଆପଣଙ୍କର କେଉଁଠି ନା କୌଣସି ଫସି ଯାଇଥିବ, ପାଇପାରିନଥିବେ, କିମ୍ବା ଆପଣଙ୍କର ନିଜର ମାନେ ସେଭିଙ୍ଗସଟାକୁ ବି ଭଙ୍ଗିବାକୁ ପଡ଼ିପାରେ। ଏଇ ପ୍ରକାର ସିଚୁଏସନ୍ ଦେଇକି ଆପଣ ଯାଉଥିଲେ। ମାତ୍ର ଆଜି ଆପଣଙ୍କର ଦିନରେ ସେଇ ପ୍ରକାର କିଛି ଅବସ୍ଥା ହେବାର ନାହିଁ। ଆଜି ଆପଣଙ୍କର ବହୁତ ଭଲ ଦିନଟିଏ। ଅଟକି ରହିଥିବା ପଇସା ଆଜି ଆପଣ ଫେରସ୍ତ ପାଇବେ, ପଇସା ଭଲ ଇନକମ୍ କରିବେ। ମାନସିକ ସ୍ଥିତି ଆଜି ଆପଣଙ୍କର ଠିକ୍ଠାକ୍ରେ ରହିବ। ଦାମ୍ପତ୍ୟ ଜୀବନ ମଧ୍ୟ ବହୁତ ଭଲରେ ରହିବ। ତେବେ ଦର୍ଶକ ବନ୍ଧୁ, ନେକ୍ସଟ ଆସିବା କନ୍ୟା ରାଶି। କନ୍ୟା ରାଶିକୁ ଯଦି ଦେଖିବାକୁ ଯିବା, ଦେଖନ୍ତୁ କନ୍ୟା ରାଶି ଆଜି ଆପଣଙ୍କର ଦିନଟି ମୋଟାମୋଟି ଦେଖିବାକୁ ଗଲେ ଭଲ ଦିନ, କିଛି ଖରାପ ଦିନ ନୁହେଁ ଆଜି ଆପଣଙ୍କର। ଆଜି ଆପଣଙ୍କର ନିଜକୁ ଟିକେ ରିଲାକ୍ସ ଫିଲ୍ କରେଇବେ, ନିଜକୁ ଟିକେ ଏକୁଟିଆ ସମୟ ଦେବାକୁ ପସନ୍ଦ କରିବେ, ନିଜକୁ ଟିକେ ଭଲ କରି ସୁନ୍ଦର ଭାବରେ ନା ମୁଁ ଟିକେ ଗୀତ ଶୁଣେ, ନା ମୁଁ ମୋର ନିଜର ଯେଉଁଟା ଇଚ୍ଛା, ନିଜର ହବିଟାକୁ ଆପଣ ଆଜି ଫୁଲଫିଲ୍ କରିବେ କିମ୍ବା କୌଣସି ନୂଆ ସ୍କିଲ୍ ଡେଭଲପମେଣ୍ଟ କୋର୍ସରେ ପାର୍ଟିସିପେଟ୍ କରିବେ, ନୂତନ କିଛି ସ୍କିଲ୍ ଶିଖିବେ, ଯେଉଁଟାକି ଆପଣଙ୍କୁ ବହୁତ ଭଲ ଲାଗିବ। ଆଜି ଆପଣଙ୍କ ପାଇଁ ଆର୍ଥିକ କ୍ଷେତ୍ରରେ ମଧ୍ୟ ଦିନଟି ବହୁତ ଭଲ ଅଛି। ମାଆଙ୍କ ତରଫରୁ ଲାଭରେ ରହିବେ। ମା ଆପଣଙ୍କୁ କିଛି ଗିଫ୍ଟ ମଧ୍ୟ ଦେଇପାରନ୍ତି। ସେଇ ପ୍ରକାରର ପରିସ୍ଥିତି ମଧ୍ୟ ଆଜି ଆପଣଙ୍କର ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର ନେକ୍ସଟ ରାଶି। ଆମେ ଜାଣିବା ତୁଳା ରାଶି। ତୁଳା ରାଶିକୁ ଯଦି ଯିବା, ଦେଖନ୍ତୁ, ଆଜି ଆପଣଙ୍କର ଭାତୃ, ଭଗିନୀ, ସହୋଦର ଏମାନଙ୍କ ଠାରୁ ଆଜି ନା ଆପଣ ବହୁତ ମାନେ ସ୍ନେହ, ମମତା ଇତ୍ୟାଦି ପ୍ରାପ୍ତି କରିପାରିବେ। କିମ୍ବା ପାଖ ପଡ଼ୋଶୀ ଯଦି ଯିଏ ମଧ୍ୟ ଆପଣଙ୍କର ଥିବ, ପାଖ ପଡ଼ୋଶୀ, ଆପଣଙ୍କର ଆତ୍ମୀୟ ଯିଏ ମଧ୍ୟ ଅଛନ୍ତି, ସମସ୍ତଙ୍କ ଠାରୁ ଆଜି ଆପଣଙ୍କର ସ୍ନେହ ମମତା ପାଇବେ। ଆଜି ଆପଣଙ୍କର ସ୍ନେହ ମମତା ପାଇବାର ଦିନଟିଏ ଏବଂ ନିଜକୁ ନିଜେ ଖୁସି ଅନୁଭବ କରିବେ। ଆପଣଙ୍କର କର୍ମକ୍ଷେତ୍ରରେ ନା ଆଜି ଆପଣ ଉଚ୍ଚ ପ୍ରଶଂସିତ ହେବେ କିମ୍ବା କର୍ମକ୍ଷେତ୍ରରେ ଆଜି ଆପଣଙ୍କୁ କିଛି ଗୋଟେ ଅତିରିକ୍ତ ଦାୟିତ୍ୱ ମଧ୍ୟ ଦେବାକୁ ପଡ଼ିପାରେ। କିଏ ଆପଣଙ୍କୁ କହିବ ଯେ ଏଇ କାର୍ଯ୍ୟଟା ଆଜି ତୁ କରିଦେ, ତ ଆପଣଙ୍କୁ ସେଇ ଦାୟିତ୍ୱ ନେଇକି କାର୍ଯ୍ୟ କରିବାକୁ ପଡ଼ିବ। ମୋଟାମୋଟି ଭାବରେ ଦେଖିବାକୁ ଗଲେ ଦିନଟି ଆଜି ଆପଣଙ୍କ ପାଇଁ ବହୁତ ଭଲରେ ରହିଛି। ଆଜି ଆପଣ ଦିନଟି ଆହୁରି ବେଷ୍ଟ କରିବାକୁ ଟ୍ରାଏ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆଲୋଚନା କରିବା ବିଛା ରାଶି। ବିଛା ରାଶି, ଆପଣଙ୍କ ରାଶିଠାରୁ ଚନ୍ଦ୍ରଙ୍କର ସ୍ଥିତି ଆପଣଙ୍କର ରହିଛନ୍ତି କେଉଁଠି? ଦ୍ୱିତୀୟ କ୍ଷେତ୍ରରେ। କିନ୍ତୁ ସପ୍ତମ କ୍ଷେତ୍ରରେ ଆପଣଙ୍କର ରାଶିଆଧିପତି ମଙ୍ଗଳ ଆପଣଙ୍କ ରାଶିଠାରୁ ସପ୍ତମ କ୍ଷେତ୍ରରେ ବସିଛନ୍ତି। ତେଣୁ ଆଜି ଦିନଟି ଯଦି ଆମେ ଦେଖିବାକୁ ଯିବା, ମୋଟାମୋଟି ଭଲ ଦିନ, କୌଣସି ପ୍ରକାର ଖରାପ ଦିନ ନୁହେଁ। ଆଜି ଆପଣଙ୍କର ଆର୍ଥିକ ଦୃଷ୍ଟିରୁ ତ ବହୁତ ଭଲ ଦିନଟିଏ। ଆର୍ଥିକ କ୍ଷେତ୍ରରେ ତ ଆପଣ ଉନ୍ନତି କରିବେ। କୌଣସି ପ୍ରକାରର ବାକି ଥିବା ପଇସା ଆପଣ ଫେରସ୍ତ ପାଇବେ କିମ୍ବା ଆପଣଙ୍କର କୌଣସି ମାନେ କିଛି ପ୍ରପର୍ଟି ସେଲ୍ ହେବାର ଥିବ, ଆଜି ଆପଣଙ୍କର ସେଲ୍ ମଧ୍ୟ ହେଇଯାଇପାରେ। କିମ୍ବା କୌଣସି ଘର ଆପଣଙ୍କର ଭଡ଼ାରେ ଲାଗିପାରିନି, ସେଇଟା ମଧ୍ୟ ହେଇଯାଇପାରେ। ଭୂମି ରିଲେଟେଡ଼୍ ଯେତିକି କାର୍ଯ୍ୟ, ଚାଷବାସ ରିଲେଟେଡ଼୍ ଯେତିକି କାର୍ଯ୍ୟ ଆଜି ଆପଣଙ୍କ ଦିନଟିରେ ବହୁତ ଭଲରେ ହେଇଯିବ। ପଇସା ମଧ୍ୟ ବହୁତ ଭଲରେ ଆସିବ। ସଞ୍ଚିତ ମନୋଭାବ ଆଜି ଆପଣଙ୍କର ରହିବ। ଏମିତି ନୁହେଁ ଯେ ମୋ ପାଖରେ ପଇସା ଆସିଲା, ମୁଁ ଟିକେ ବହୁତ ଭଲରେ ଖର୍ଚ୍ଚ କରିଦିଏ, ସେମିତି ଆପଣ କେବେ ବି ହେବେନି। ଆଜି ଆପଣ ସଞ୍ଚିତ ମନୋଭାବ ନେଇକି ଗତି କରିବେ, କିଛି ସେଭିଂ ମଧ୍ୟ କରିବେ କିମ୍ବା କୌଣସି ପ୍ରକାରର ଇନଭେଷ୍ଟମେଣ୍ଟ ପ୍ଲାନିଂ ମଧ୍ୟ ଆଜି ଆପଣ କରିପାରନ୍ତି। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ଆସିବା ଧନୁରାଶି। ଧନୁରାଶିକୁ ଯଦି ଦେଖିବାକୁ ଯିବା, ଧନୁରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ମୋଟାମୋଟି ଦିନଟି ଭଲରେ ଅଛି। ଧନୁରାଶିରେ ଚନ୍ଦ୍ରଙ୍କର ସ୍ଥିତି ଧନୁରାଶିରେ ଥିବା ହେତୁ ଆଜି ଆପଣଙ୍କର ମନ ପ୍ରାଣ ଦେଇକି ଯେକୌଣସି କାର୍ଯ୍ୟ କରିବେ, ବହୁତ ଭଲରେ ପରିଣତ ରହିବ। ଆଜି ଆପଣ ଯାହା ବି କାର୍ଯ୍ୟ କରୁଛନ୍ତି, ଏମିତି ନୁହେଁ କି ଆପଣ ଖାଲି କାର୍ଯ୍ୟ କରିଦେଉଛନ୍ତି, ମାନେ ପରେ ସେଇଟା ମାନେ ଭୁଲ ଭାଲ କି ଠିକ୍ଠାକ୍ ହେବ, ସେମିତି ଭାବିବେନି। ଆଜି ଆପଣ ଯାହା ବି କାର୍ଯ୍ୟ କରିବେ ବହୁତ ଠିକ୍ ହେବ। ବହୁତ ସଠିକ୍ ନିଷ୍ପତ୍ତି ଆଜି ଆପଣ ନେଇକି କାର୍ଯ୍ୟ କରିବେ। ତେଣୁ ନିଜର ନିଷ୍ପତ୍ତି ଉପରେ ସଠିକ୍ ନିଷ୍ପତ୍ତି ନିଅନ୍ତୁ। ଆଜି ଆପଣଙ୍କର ଆର୍ଥିକ କ୍ଷେତ୍ରଟା ମଧ୍ୟ ବହୁତ ଭଲ ଅଛି। ପାରିବାରିକ ସହଯୋଗ ମିଳିବ। ପୂର୍ବରୁ ଥିବା ବିବାଦ ଆଜି ଆପଣଙ୍କର ଦୂରୀଭୂତ ରହିଯିବ। ମାନସିକ ଅଶାନ୍ତି ମଧ୍ୟ ଦୂରୀଭୂତ ହେଇଯିବ। ମୋଟାମୋଟି ଭାବରେ ଦେଖିବାକୁ ଗଲେ ଦିନଟି ଆଜି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ଆମେ ଆଲୋଚନା କରିବା ମକର ରାଶି। ମକର ରାଶିକୁ ଯଦି ଆମେ ଆଲୋଚନା କରିବା, ତେବେ ଦେଖନ୍ତୁ, ମକର ରାଶିରେ ଆଜି ଆପଣଙ୍କର ଦ୍ୱାଦଶ ଚନ୍ଦ୍ର। ଦ୍ୱାଦଶ ଚନ୍ଦ୍ର ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହିଛି, ଯେତେବେଳକୁ ମଣିଷର ଦ୍ୱାଦଶ ଚନ୍ଦ୍ର ଚାଲେ, ମଣିଷ ସେହି ସମୟରେ ନିଜର ଆର୍ଥିକ ପରିସ୍ଥିତି ଟିକେ ଖରାପ ହେଇଯାଇଥାଏ। ଆଜି ଆପଣଙ୍କର ଆର୍ଥିକ ପରିସ୍ଥିତି ଉପରେ ଟିକେ ବାଧାବିଘ୍ନ ରହିଛି। ହଠାତ୍ ଉପରେ ଖର୍ଚ୍ଚର ପରିମାଣଟା ବଢ଼ିଯିବ। ହଠାତ୍ ଉପରେ ନିଜର ମନ ଅଶାନ୍ତି ରହିବ। ସବୁବେଳେ ହଁ ନାହିଁ ହଁ ନାହିଁ ପରିସ୍ଥିତି ଦେଇକି ଆପଣ ଗତି କରିବେ। ତେଣୁ ଆଜି ଯେକୌଣସି ଡିସିସନ୍ ନେଉଛନ୍ତି, ଟିକିଏ ଆସ୍ତେ କରି ଭାବି ଚିନ୍ତିକି ନିଅନ୍ତୁ, ନଚେତ ଏବେ ନିଅନ୍ତୁ ନାହିଁ, ଆଉ 2 ଦିନ ଗଲେ ନିଷ୍ପତ୍ତି ନେବେ। ନଚେତ ଅନ୍ୟାନ୍ୟ ଦିଗରୁ ଦିନଟି ଭଲ ଅଛି। ଶାରୀରିକ ଦୃଷ୍ଟିରୁ ଦିନଟି ଭଲ ଅଛି। ମାନସିକ ଦୃଷ୍ଟିରୁ ଦିନଟି ଆଜି ଆପଣଙ୍କ ପାଇଁ ବିଲକୁଲ ବି ଭଲ ନାହିଁ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି କୁମ୍ଭ ରାଶି। କୁମ୍ଭ ରାଶିକୁ ଯଦି ଆମେ ଯିବା, ଦେଖନ୍ତୁ, କୁମ୍ଭ ରାଶି ବ୍ୟକ୍ତିବିଶେଷମାନେ ଏମିତିରେ ତ ବହୁତ ଭଲ ହୋଇଥାନ୍ତି। ଆଜି ଆପଣଙ୍କର ରାଶିରେ ତ ଦେଖିବାକୁ ଗଲେ ମୋଟାମୋଟି ଦିନଟି ବହୁତ ଭଲ ଦିନଟିଏ। ଆଜି ଆପଣଙ୍କର କିଛି ନୂତନ ଅର୍ଥପ୍ରାପ୍ତି, କର୍ମପ୍ରାପ୍ତି, ନୂତନ କର୍ମପ୍ରାପ୍ତି, ଆଜି ଆପଣଙ୍କର ୱେଟ୍ କରିଥିବା ମେଲ୍, ୱେଟ୍ କରିଥିବା ଚିଠି, ୱେଟ୍ କରିଥିବା ଜାଗାରୁ ଆପଣଙ୍କର ସନ୍ଦେଶ ଇତ୍ୟାଦି ଆସିକି ପହଞ୍ଚିବ। ଆଜି ଲୋକ ଆପଣଙ୍କୁ ଖୋଜି ଖୋଜିକି ଆପଣଙ୍କ ପାଖକୁ ଆସିବେ। ଫାଇନାନ୍ସିଆଲ ଲାଇନଟା ମଧ୍ୟ ବହୁତ ଭଲ ଅଛି। ମନକୁ ଶାନ୍ତ ରଖନ୍ତୁ।
ଦେଖିବେ ସବୁ କାର୍ଯ୍ୟ ଆଜି ଆପଣଙ୍କର ଠିକ୍ଠାକ୍ ରହିଯିବ। ନିଜର ପେଟଜନିତ ସମସ୍ୟା ଟିକିଏ ବଢ଼ିଯାଇପାରେ। ପେଟଜନିତ ସମସ୍ୟାରୁ ଟିକେ ଚେଷ୍ଟା କରନ୍ତୁ ଯେମିତି ପେଟ ଠିକ୍ଠାକ୍ ରହିବ। ଯେଉଁମାନଙ୍କର କୋଲେଷ୍ଟ୍ରଲ୍ ରିଲେଟେଡ୍ ପ୍ରୋବ୍ଲେମ୍ ରହିଛି, ତାଙ୍କ ପାଇଁ ଟିକେ ବିପଦ ରହିଛି। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ମୀନ ରାଶି। ଆପଣଙ୍କର ରାଶିଆଧିପତି ହେଉଛନ୍ତି ବୃହସ୍ପତି। ବୃହସ୍ପତି ବର୍ତ୍ତମାନ ରହିଛନ୍ତି ପଞ୍ଚମ କ୍ଷେତ୍ରରେ, ରବିଯୁକ୍ତ ହେଇକି ରହିଛନ୍ତି। ବୃହସ୍ପତି ଆପଣଙ୍କୁ ନା ବହୁତ ସପୋର୍ଟ ଦେବ। ଆଜି ଆପଣଙ୍କର ଯେକୌଣସି କାର୍ଯ୍ୟ କରୁଛନ୍ତି, ପାଠ ପଢ଼ୁଛନ୍ତି, କର୍ମ ଜୀବନରେ ଅଛନ୍ତି, ବ୍ୟବସାୟୀର ସ୍ଥିତିରେ ଅଛନ୍ତି, ଦେଖିବେ ବୃହସ୍ପତି ଆପଣଙ୍କୁ ହଠାତ୍ ଉପରେ କର୍ମ ଜୀବନ ଦେବ। ବୃହସ୍ପତି ହଠାତ୍ ଉପରେ ଆପଣଙ୍କୁ ଆର୍ଥିକ କ୍ଷେତ୍ରରେ ଉନ୍ନତି କରାଇଦେବ, ମାନସିକ ସ୍ଥିତି ଠିକ୍ ରଖେଇଦେବ। ମୋଟାମୋଟି ଦେଖିବାକୁ ଗଲେ ବହୁତ ଭଲ ଅଛି। ଆଜି ଆପଣଙ୍କର କୌଣସି ଯାତ୍ରା କରିପାରନ୍ତି, ଦୂରଯାତ୍ରା କରିପାରନ୍ତି, ମନ ଖୁସିରେ ଚଲେଇ ପାରନ୍ତି ଇତ୍ୟାଦି ଆଜି ଆପଣଙ୍କର ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଆପଣଙ୍କର ମେଷ ରାଶିରୁ ଆରମ୍ଭ କରିକି ମୀନ ରାଶି ପର୍ଯ୍ୟନ୍ତ ଦୈନିକ ରାଶିଫଳ।
ଆଷ୍ଟ୍ରୋ ତରଙ୍ଗ ପ୍ରତ୍ୟେକ ଦିନ ସକାଳ 7:30।